ଚନ୍ଦ୍ରଗିରି ପଞ୍ଚାୟତର ଦୀର୍ଘ ଦିନର ମାନେ ସମସ୍ୟା ଉପରେ ବ୍ଲକ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ଆମେ ଦାବିପତ୍ର ଜଣେଇଛୁ, ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇବୁ। ଆଉ ଏ ବାବଦରେ ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ପାଇଁ ଆମେ ଦାବି ଜଣେଇଛୁ। ଆସନ୍ତା ଦିନରେ ଏଇଟା ନିଶ୍ଚିତ ଭାବରେ ଆମର ଅଞ୍ଚଳର ସମସ୍ୟାକୁ ସମାଧାନ ପାଇଁ ତଦନ୍ତ ହେବ ବୋଲି ଆମେ ବିଶ୍ୱାସ କରୁଛୁ। ଯଦି ଏହାର ତଦନ୍ତ କରାନଯାଏ, ଆମେ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଜଣାଇବା ପାଇଁ ସମସ୍ତେ ପଞ୍ଚାୟତବାସୀ ଯିବୁ। ଦୀର୍ଘ ଦିନ ହେଲା, ପ୍ରାୟ 16-17 ବର୍ଷ ହେଲା ଚନ୍ଦ୍ରଗିରି ପଞ୍ଚାୟତର ସମସ୍ୟା ବହୁ ସମସ୍ୟା ଅଛି। ସରକାରୀ ଅର୍ଥକୁ ଗୋଟିଏ ମାନେ ଗୋଷ୍ଠୀ ବିଭିନ୍ନ ଉପାୟ ମାଧ୍ୟମରେ ସେମାନେ ମାନେ ହରିଲୁଟ କରି ଚଲେଇଛନ୍ତି। ସେଥିପାଇଁ ତାର ତଦନ୍ତ ପାଇଁ ଆମେ ଦାବିପତ୍ର ମାନେ ଜଣେଇଛୁ ବ୍ଲକ କର୍ତ୍ତୃପକ୍ଷଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ବ୍ଲକ ମାଧ୍ୟମରେ ଜଣାଉଛୁ। ଆସନ୍ତା ଦିନରେ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଆମେ ଯିବୁ ପଞ୍ଚାୟତବାସୀ, ଆଉ ଏ ଦୁର୍ନୀତିର ତଦନ୍ତ ପାଇଁ ମାନେ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିବୁ। ପ୍ରାୟ ମାନେ 3 ଟର୍ମ ହେଲା ମାନେ ପ୍ରତିନିଧି ଯିଏ ମାନେ ସରପଞ୍ଚ ହେଉଛନ୍ତି, ଗୋଟିଏ ପରିବାରରେ ସୀମିତ ଅଛି। ସିଏ ମାନେ ବିଭିନ୍ନ ଉପାୟରେ ସରକାରୀ ଅର୍ଥକୁ ବାଟମାରଣା କରୁଛନ୍ତି। ତ ଆମେ ଦାବିପତ୍ର ମାଧ୍ୟମରେ ବିଶେଷ ଜଣେଇଛୁ, ଆଉ ଏଇଟା ସ୍ୱତନ୍ତ୍ର ଅଡ଼ିଟ୍ ପାଇଁ ଆମେ ଦାବି କରୁଛୁ, ଯେହେତୁ ସରକାରୀ ଅର୍ଥକୁ ବାଟମାରଣା କରୁଛନ୍ତି। ଆଉ ବହୁବାର ବି ଜଣାଇ ସାରିଛୁ, ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନାହିଁ। ଆଉ ବର୍ତ୍ତମାନ କଲେକ୍ଟର ଆକ୍ସନ୍ ମୋଡ଼ରେ ଅଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ ଯେ ନିଶ୍ଚିତ ଭାବରେ ତଦନ୍ତ ହେବ ବୋଲି ଆମେ ବିଶ୍ୱାସ କରୁଛୁ। ସେଥିପାଇଁ ମାନେ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିବୁ। ପ୍ରାୟ 7-8 ବର୍ଷ ହେଲା ଆମେ ଲିଖିତ ଆକାରରେ ବହୁତ ଜଣେଇଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଠିକ୍ ସଠିକ୍ ତଦନ୍ତ ହେଇପାରୁନାହିଁ। ତଦନ୍ତକୁ ବାଟବଣା କରିଦିଆଯାଉଛି। ନାଇଁ, ଆମ ପଞ୍ଚାୟତର ଅଛନ୍ତି, ଅନ୍ୟ ପଞ୍ଚାୟତର ମଧ୍ୟ ସାମିଲ ଅଛନ୍ତି, ଯେ ତାଙ୍କେ ଗୋଟେ ଗୋଷ୍ଠୀ ହେଇଛନ୍ତି ଯେ ବିଭିନ୍ନ ଉପାୟ ମାଧ୍ୟମରେ ସେମାନେ ହରିଲୁଟ ଚଲେଇଛନ୍ତି।
ଦୀର୍ଘ ଦିନ ଧରି ପଞ୍ଚାୟତ ପାଣ୍ଠିର ଅନିୟମିତତା କରାଯାଉଥିବା ଅଭିଯୋଗ, ତଦନ୍ତ କାର୍ଯ୍ୟରେ ରାୟଗଡ଼ା ଜିଲ୍ଲାପାଳର ହସ୍ତକ୍ଷେପ ଦାବି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୁର୍ନୀତିର ଏକ ଗଡ଼ ଭାବେ ପରିଚିତ ଥିଲାବେଳେ କିଛି ଅସାଧୁ ନେତୃବୃନ୍ଦ ଦୀର୍ଘଦିନ ଧରି ରାଜନୀତିକୁ ଏକ ପେସା ଭାବେ ଗ୍ରହଣ କରି ଅଞ୍ଚଳର ନିରୀହ ଜନସାଧାରଣଙ୍କ ସମୂହ ପାଣ୍ଠିର ଅପବ୍ୟବହାର କରି ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ପଞ୍ଚାୟତ ପାଣ୍ଠି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଚନ୍ଦ୍ରଗିରି ନାୟବ ସରପଞ୍ଚ ମଞ୍ଜୁଳା ନାୟକଙ୍କ ନେତୃତ୍ୱରେ ପଞ୍ଚାୟତର ୱାର୍ଡର ସଭ୍ୟା ସଭ୍ୟ ସମେତ ଶତାଧିକ ବୁଦ୍ଧିଜୀବୀ ପ୍ରମୁଖ ଆଜି ରାୟଗଡ଼ା ଜିଲ୍ଲାପାଳ ଉଦ୍ଦେଶ୍ୟରେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯାହା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଏକ ଗୋଷ୍ଠୀ ବିଶେଷ 2016-17 ମସିହାଠାରୁ ଏଯାବତ୍ ଗ୍ରାମ ପଞ୍ଚାୟତର ରାଜନୀତିରେ ସକ୍ରିୟ ରହିଥିବା ବେଳେ ଅଞ୍ଚଳର ବିକାଶ ପାଣ୍ଠିକୁ ଦୁରୁପଯୋଗ କରିଆସୁଛନ୍ତି। ଏହି ଏକାଧିକ ଅଭିଯୋଗ ମଧ୍ୟରୁ ଅଞ୍ଚଳରେ ବିକାଶ ପାଇଁ ଆସିଥିବା ପାଣ୍ଠିକୁ ସମ୍ପୂର୍ଣ୍ଣ ଭାବେ ଦଳୀୟ ପାଣ୍ଠି ଭଳି ବ୍ୟବହାର କରୁଥିବା ବେଳେ ପ୍ରତିବର୍ଷର କାର୍ଯ୍ୟ ଖସଡ଼ାକୁ ନେଇ ଅନ୍ୟ ଗ୍ରାମବାସୀ ସମେତ ସଭ୍ୟ ସଭ୍ୟାମାନଙ୍କ ଅଜ୍ଞାତରେ ମନମୁଖୀ ଖସଡ଼ା ପ୍ରସ୍ତୁତ କରିଆସୁଛନ୍ତି। ଫଳରେ ଏସ୍ଏଫ୍ସି, ସିଏଫ୍ସି ସମେତ ଏମ୍ଜିଏନ୍ଆର୍ଜିଏର ପାଣ୍ଠିର ଦୁରୁପଯୋଗ କରିବାରେ ସେମାନଙ୍କୁ ସହାୟକ ହେଉଛି। ଏଭଳି ଅନିୟମିତତା ସମ୍ପର୍କରେ ପ୍ରତିବାଦ ଜଣାଇଲେ ଅଭିଯୋଗ ପ୍ରତି ଭ୍ରୂକ୍ଷେପ କରାଯାଉନାହିଁ। ହେଲେ ଆଲୋକୀକରଣ, ଏମ୍ଜିଏନ୍ଆର୍ଜିଏ କାମରେ ବ୍ୟାପକ ଘୋଟଲା କରାଯାଇଥିବା ବେଳେ ଏସ୍ଏଫ୍ସି ଓ ସିଏଫ୍ସି ପାଣ୍ଠିକୁ ବ୍ୟକ୍ତିଗତ ବ୍ୟବହାର କରାଯାଇଛି। ଏଣୁ ଜିଲ୍ଲାପାଳଙ୍କର ହସ୍ତକ୍ଷେପରେ ଏହାର ସ୍ୱତନ୍ତ୍ର ସ୍ତରରେ ଅଭିଯୋଗ କରାଯାଇଥିବା ବେଳେ କୌଣସି କାରଣରୁ ପ୍ରଶାସନ ତରଫରୁ କର୍ଣ୍ଣପାତ ହୋଇପାରୁନଥିବା ସ୍ଥିତିରେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାପାଳଙ୍କର ଦୁର୍ନୀତିମୁକ୍ତ କାର୍ଯ୍ୟଶୈଳୀକୁ ସାରା ଜିଲ୍ଲାରେ ହଇଚଇ ସୃଷ୍ଟି କରିଥିବା ବେଳେ କାଶୀପୁର ବ୍ଲକରେ ହେଉଥିବା କ୍ରମାଗତ ଦୁର୍ନୀତିଠାରୁ ଉପଶମ ମିଳିବ ବୋଲି ଆଶାର କିରଣ ସଞ୍ଚାର ହେଉଛି। ଏହାକୁ ଦୃଷ୍ଟିରେ ରଖି ଆଜିର କାର୍ଯ୍ୟକ୍ରମରେ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତର ଅନ୍ୟମାନଙ୍କ ମଧ୍ୟରେ ସଭ୍ୟା ମଙ୍ଗଳଦେଇ ମାଝୀ, ସଭ୍ୟ ଉଦୟ ସିଂ ମାଝୀ, ସଭ୍ୟା କୁନିଦେଇ ମାଝୀ, ସଭ୍ୟା ଜୟନ୍ତୀ ନାୟକ, ସଭ୍ୟା ନରେନ୍ଦ୍ର ନାୟକ, ରତିକାନ୍ତ ନାୟକ ସମେତ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।